ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା ଲାଗୁ ନକରିବା ଏଠାକାର ସରକାରଙ୍କ_ଜନ_ବିରୋଧୀ_କାମ। ଭୁବନେଶ୍ବରରେ ଏକ ଆଲୋଚନାଚକ୍ର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିବା ଅବସରରେଏହା କହିଛନ୍ତି କେନ୍ଦ୍ର ଆୟୁଷ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟମାନଙ୍କୁ ଯାହା ସୁବିଧା ଦେଇଛନ୍ତି ତାହା ସବକା ସାଥ ସବକା ବିକାଶ ନୀତି ଉପରେ ଆଧାରିତ। ଯଦି ରାଜ୍ୟ ସରକାର ଏଥିରେ ସହଯୋଗ କରୁନାହାନ୍ତି, ତେବେ ଏହାର ଅର୍ଥ ସରକାର ନିଜ ରାଜ୍ୟ ଲୋକଙ୍କ ବିରୋଧୀ। ତେଣେ କଂଗ୍ରେସ ବି କହିଛି କେନ୍ଦ୍ରର ଏ ଯୋଜନା ରାଜ୍ୟରେ ଲାଗୁ ହେବା ଦରକାର। ଜବାବରେ ବିଜେଡି କହିଛି ଓଡ଼ିଶାବାସୀଙ୍କୁ ବିଏସ୍କେୱାଇରେ ଉତ୍ତମ ସ୍ୱାସ୍ଥ୍ୟସେବା ମିଳୁଛି।
Health is a state subject और भारत सरकार की तरफ से मोदी जी ने जो भी सुविधा दी है हर प्रदेश को, सबका साथ सबका विकास नीति के आधारित, और राज्य सरकार अगर इसको सहयोग ना करे तो उसका मतलब यही है कि राज्य सरकार अपने प्रदेश के जनता के खिलाफ है।
ଆୟୁଷ୍ମାନ ଯୋଜନା ଭାରତ ସରକାର ଯୋଜନା, ଲୋକ ଉପକାର ପାଇବେ, କରିବା ଦରକାର। ଇଏ ଖାଲି ବିଜୁ ସ୍ୱାସ୍ଥ୍ୟ ଯୋଜନା କରିବେ କାହିଁ? ଆୟୁଷ୍ମାନ ନ ହବ, ହବା ଦରକାର। ଏଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସ୍କିମ୍, ବହୁ ଲୋକ ଉପକାର ପାଇବେ। ସେ ବି ହବା ଦରକାର, ଏ ବି ହବା ଦରକାର। ଭୋଟ ପାଇଁ ଏ ବାଡ଼ିଆ ବାଡ଼ି, ଲୋକ ଉପକାର ପାଇବେ।
ନିର୍ବାଚନ ବେଳେ ଅନେକ କଥା ମନେ ପଡ଼େ, ମହିଳାଙ୍କ କଥା ମନେ ପଡ଼ିବ, ଅନ୍ୟ ଗରିବ ଲୋକଙ୍କ କଥା ମନେ ପଡ଼ିବ, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ତ ଓଡ଼ିଶା ଲୋକ ଭାରତବର୍ଷର ଅନ୍ୟମାନଙ୍କ ପାଇଁ ମଡେଲ ହେଇଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଠି ଆମେ ଆଗରୁ ଗ୍ରହଣ କରିସାରିଥିଲୁ, ପରେ ଆୟୁଷ୍ମାନ ଆସିଲା।